ରବିବାର ଦିନ 3:30 ସମୟରେ ଝାଙ୍କରପଡ଼ା ନିବାସୀ କିଶୋର ପଟ୍ଟନାୟକଙ୍କ ଝିଅ ଅର୍ଣ୍ଣେଶା ପଟ୍ଟନାୟକ ଓରଫ ମିଷ୍ଟି ନିଜ ଆଈ ବବିତା ପଟ୍ଟନାୟକଙ୍କୁ ପାଖରେ ଥିବା ପାର୍କକୁ ନିଜ ସାଙ୍ଗଙ୍କ ସହ ଯାଉଛି କହି ଘରୁ ଯାଇଥିଲେ। ପାର୍କ ଅତିକ୍ରମ କରିସାରି ସିରଭଟାପଡ଼ା ଯାଏଁ ଯିବା ପରେ ସାଙ୍ଗରେ ଯାଇଥିବା ଦୁଇ ସାଙ୍ଗଙ୍କୁ ଘରକୁ ପଳାଅ, ମୁଁ ପରେ ଯିବି ବୋଲି କହି ସେମାନଙ୍କୁ ପଠାଇ ଦେଇଥିଲେ। ନାତୁଣୀ ଘରକୁ ନ ଫେରିବାରୁ ଆଈ ବ୍ୟସ୍ତ ହୋଇ ପଚରା ଉଚରା କରି ଜାଣିବାକୁ ପାଇଥିଲେ ଯେ ସିରଭଟାପଡ଼ାର ଝିଅ ଆଲିସା ଓ ଦେବନ୍ଦପଡ଼ାର ଆହୁତି ମଧ୍ୟ ନିଖୋଜ ଅଛନ୍ତି। ତେବେ ରାତି ତିନି ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତିନି ଜଣ ଝିଅ ସମସ୍ତେ ଧବଳେଶ୍ୱର ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ତେବେ ସେମାନେ କୁଆଡ଼େ ଗଲେ, କାହା ସାଙ୍ଗରେ ଗଲେ ନା କିଏ ତାଙ୍କୁ ଅପହରଣ କରିନେଲା, ଏହି ପ୍ରଶ୍ନଗୁଡ଼ିକ ଲୋକଙ୍କ ମନରେ ଉଙ୍କି ମାରୁଛି। ଯେହେତୁ ରବିବାର ଛୁଟି ଦିନ ଥିଲା, ଏହି ଝିଅମାନେ ପାର୍କ ବୁଲି ଯିବୁ କହି ଗଲେ, କିନ୍ତୁ ଘରକୁ ଫେରିଲେନି କିପରି? ସୋମବାର ସକାଳୁ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ମିଷ୍ଟିଙ୍କ ଘରକୁ ଆସି ପଚରାଉଚରା ଜାରି ରଖିବା ସହ ଟିଟିଲାଗଡ଼ ପୋଲିସ ଏହାର ଅନୁସନ୍ଧାନ ଜାରି ରଖିଛନ୍ତି। ସହର ସାରା ଲାଗିଥିବା ସିସିଟିଭି ଯାଞ୍ଚ କରାଗଲେ ମଧ୍ୟ କିଛି ତଥ୍ୟ ମିଳିପାରିବ ବୋଲି ସହରରେ ଆଲୋଚନା ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନା ବଚନ ମଣ୍ଡଳ। ମୋ ନାତିନୀ ଯେନ୍ଟା ଅଛନ୍, କାଲି 3ଟାରୁ ସେ ଖେଲବା ଲାଗି ଯାଉଛନ୍ ବୋଇଲେ ଆଉ ସେ ନେଇ ଫିରଲେ। ନେଇ ଫିରଲା ପରେ ଆମେ ରାତି 9ଟାରେ ପୁଲିସ ଥାନାରେ ଏଫଆଇଆର ଦେନୁ। ପୁଲିସ ତାଙ୍କର ଖୋଜା ଖୋଜି ଚାଲିছে, ଏପର୍ଯ୍ୟନ୍ତ ତାକୁ ମିଳିନାହିଁ। ତାପରେ ଦେବନପଡ଼ା ତା ଗୋଟେ ସାଙ୍ଗ ଆଉ ଶିବରାପଡ଼ା ଗୋଟେ ସାଙ୍ଗ, ତାଙ୍କ ସାଙ୍ଗରେ ସେ ଯାଇଛନ୍ ବୋଲି କହୁଛନ୍।
ଆମର ପଡ଼ାରୁ ଗୋଟେ ଝିଅ ଆଉ ଦୁଇଟା ଝିଅ ମିଶି କାଲି ଯାଇଥିଲେ ପାର୍କକୁ ବୁଲିବାକୁ। ସେଇଠୁ ସେମାନେ କୁଆଡ଼େ ମିସିଂ ହେଇଛନ୍ତି କି କିଏ ନେଇଯାଇଛି। ତ ତାପରେ ଘରକୁ ଫେରିଲେନି। ଘରକୁ ନ ଫେରିବାରୁ ପୁଲିସ ପରିବାର ବର୍ଗ ପୋଲିସକୁ ଯାଇ କମ୍ପ୍ଲେନ୍ କଲେ ଆଉ ପୋଲିସ ବି ପୁରା ରେସିଓ କରୁଛି କୁଆଡ଼େ ଗଲେ ବୋଲିକି ଝିଅମାନେ। ପୋଲିସ ଅନୁସନ୍ଧାନ ଜାରି ରହିଛି। ଯଥାଶୀଘ୍ର ଯଦି ପୋଲିସ ସେମାନଙ୍କୁ ରେସ୍କ୍ୟୁ କରେ କିମ୍ବା ଆମ ଅଞ୍ଚଳର କେହି ତାର ପତ୍ତା ପାଆନ୍ତି, ତା ପରିବାର ବର୍ଗକୁ ଯଦି ଦିଅନ୍ତି ଖବର, ତାହେଲେ ବହୁତ ଭଲ ହେବ।